ଏ ସଖା, ହଁ।
ହନୁମାନ ଜୋର ପକାଉଛ।
ଏ ସଖା, ଯାହା ଗାଇବା ରସ ଗାଇବା, ହେଲେ ଠସ ନୁହଁ। ଏ ଖଜୁରୀ ରସ। ଏବେ ସବୁ କବିଙ୍କର ଲେଖା ପଦ ଆସୁଥିବ, ଏ ମଞ୍ଚ ଭାରି ଆନନ୍ଦିତ ଲାଗିବ। ସଖା, ତାହେଲେ ରାଧା ସୁନ୍ଦରୀଙ୍କୁ ଯଦି ରାଧା ସୁନ୍ଦରୀ କାହ୍ନା ବା କାହ୍ନାଙ୍କ ପାଇଁ ଧଳାର ସବୁ ପୁଷ୍ପ ତୋଳି ମାଳଟିଏ କରିଛନ୍ତି, ତାହେଲେ ରାଧା ସୁନ୍ଦରୀଙ୍କୁ ଆମେ ଏଠି କି ଉପହାର ଦେବା?
ଦେଖିବା କଣ ଉପହାର ତମେ ଦବ।
ନା ଗୋଟିଏ ଚନ୍ଦ୍ରମା ଜିଣି ଜାଣ ତମା, ଏ ତାକୁ କି ଉପମା ଦେବା? ଏ ତାର ମାଧୁରୀ ଧ୍ରୁବଙ୍ଗୀ ଚାତୁରୀ, ତାର ମାଧୁରୀ ଧ୍ରୁବଙ୍ଗୀ ଚାତୁରୀ, ବର୍ଣ୍ଣି ନ ପାରିବେ କେହି ଗୋ ସଖା କି ମନୋହର। ଗୋପ ହେ ଗୋପ ହେ ଗୋପ ପୁରେ ନାହିଁ। ଏ ସଖା, ହଁ।
ତମେ ରାଧା ସୁନ୍ଦରୀকে ଯୋଉ ଉପମା ଦବ, ତାକେ ବାଡ଼ିଆ ଡାଲମାଟେ ଦେଇଥିବ।
ସଖା, ମୁଁ କଣ ଡାଲମା ମିଶାଇକି ଦେଲି? ମୋ ରାଧା ସୁନ୍ଦରୀଙ୍କୁ ମୁଁ ଯେଉଁ ଉପମା ଦେଲି, କେବେ ଭାଙ୍ଗିବନି କି କେବେ ବି ସରିବ ନାହିଁ। ସଖା, ରାଧା ସୁନ୍ଦରୀ ସଖୀଙ୍କ ଗହଣରେ ଏବେ କେଉଁ ଭଳିଆ ସୁନ୍ଦରୀ ଦିଶୁଛନ୍ତି ସଖା, ଦେଖିପାରୁଛ ନା? ଜମ୍ବୁନ ଦ୍ୱାର ମଧ୍ୟରେ ହୀରା ପଦକ ପରେ, ଜମ୍ବୁନ ଦ୍ୱାର ମଧ୍ୟରେ ହୀରା ପଦକ ପରି, ଦିଶୁଥିଲେ ସଖୀ ଗହଣେ ରାଧା ଦେବୀ ସୁନ୍ଦରୀ। ପବନୁ ବାହାର ଭାବିନୀ ଗଣମଣ୍ଡିଲେ ଦାଣ୍ଡ। ଚୁଣିରୁ ବାହାର ହୋଇଲେ ମାର ଅମିୟ କାଣ୍ଡ। ଚୁଣିରୁ ବାହାର ହୋଇଲେ ମାର ଅମିୟ କାଣ୍ଡ।
ବ୍ରଜେ ପ୍ରସିଦ୍ଧ୍ୟଂ ନବନୀତ୍ୟ।